ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଘନୀଭୂତ ବର୍ଷା ସହିତ ପବନ ଆଜିକୁ 3 ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଜାଗା ଜାଗାରେ ଗଛ ଭାଙ୍ଗି ପଡ଼ିଥିବା ବେଳେ କିଛି ଲୋକଙ୍କ ଘର ଦ୍ୱାର ଭାଙ୍ଗି ପଡ଼ିଥିବା ଖବର ମିଳିଛି। ତେବେ ଏହି ଲଗାଣ ବର୍ଷାରେ ବିଜାତଳା ବ୍ଲକର ରାଇହରି ପଞ୍ଚାୟତ ଅଧୀନସ୍ଥ ତେଟାଙ୍ଗିଆ ଗ୍ରାମର ଜଣଙ୍କର ଘର ଭିତରେ କାନ୍ଥ ଭାଙ୍ଗିଛି। ସୂଚନା ମୁତାବକ, ଶନିବାର ଦିନ ତମାମ ବର୍ଷା ଲାଗି ରହିଥିବା ଫଳରେ ତେଲଟାଙ୍ଗିଆ ଗ୍ରାମର ନୁନ୍ଦୁ ମୁର୍ମୁ ଓ ସ୍ତ୍ରୀ ସିଂ ମୁର୍ମୁ ରାତିରେ ଶୋଇଥିବା ଅବସ୍ଥାରେ ଘର ଭିତରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଉଭୟ ଦମ୍ପତି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଘର ବାହାରେ ପାଣି ଜମା ହେବା ଫଳରେ ରାତିରେ ଏଭଳି ଘଟଣା ନୁନ୍ଦୁ ମୁର୍ମୁ ପ୍ରକାଶ କରିଥିଲେ। ତେବେ ଘର ଭିତରେ ଥିବା ଧାନ ଚାଉଳ ସହିତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଅନ୍ୟପଟେ ନୁନ୍ଦୁ ମୁର୍ମୁ ଓ ତାଙ୍କ ସ୍ତ୍ରୀ ସିଙ୍ଗି ମୁର୍ମୁଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବା ଆବାସ ଯୋଜନାରୁ ଘର ଗଣ୍ଡେ ମଧ୍ୟ ପାଇବାରୁ ବଞ୍ଚିତ ଅଛନ୍ତି। ତେବେ ଏନେଇ ବିଜତଳା ଆର୍ଆଇସି ସତ୍ୟନାରାୟଣ ବେହେରାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବେ ବୋଲି କହିଥିଲେ।
ମୋରଟା ନାଁଟା ହେଲା ନୁନ୍ଦୁ ମୁର୍ମୁ। ଆଉ ଘଟଣାଟା ହେଲା ଆମର ଏଇ ତେଲଟାଙ୍ଗିଆରେ। ଯାତ୍ରା ଆମର ହେଲା ରାୟହରି, ଆଉ ବ୍ଲକ ହେଲା ବିଜାତଳା। ଆମର ଏଇ ଘରଟା ଭାଙ୍ଗିଲା ମାନେ ଶୁକ୍ରବାରଠୁ ବର୍ଷା ଜୋରସୋର ଇଏ ହେଲା, ଆରମ୍ଭ ହେଲା। ତାପରେ ଏଇ ଘରେ ନେଇ ଆମେ ଶୋଉଥିନୁ। ଶୋଇ ଦେଇକିରି ମାନେ ଏମିତି ଆମର ଦୁଇ ଜଣ ବୁଢ଼ା ବୁଢ଼ୀ। ମାନେ ଆମର ରାତିରେ ସେଇ କାନ୍ଥ ପାନ୍ଥ ବି ଧସକିଗଲା। ମାନେ ଆମର କେମିତିରେ ସେମିତି ଇଏ ଭାଗ୍ୟ ଭଲ, କିଛି ମଣିଷ କିଛି ହେଇନାହିଁ। ଆଉ ଯାହା ସାମାନ ଥିଲା ଘରୁ ସେଟା ପୋତିଗଲା, ଧାନ ପାନ ବି ସେମିତି। ସରପଞ୍ଚ ବି ଜଣେଇଥିଲେ, ତାପରେ ୱାର୍ଡ଼ ମେମ୍ବର ବି ସେମାନଙ୍କୁ କିଛି ବୁଝି ନାହିଁ। ତାପରେ ଏଇରକମ ଘଟଣା ହେଲା। ଭତ୍ତା ବି ତ ଆମର ପାଉନାହିଁ, ଆଉ ବି ନାହିଁ, ସିଏ ବି ନାହିଁ, ଇନ୍ଦିରା ଆବାସ ବି ନାହିଁ। କିନ୍ତୁ ଆମେ କାନ୍ଦୁଛି ମାନେ ମୋର ଦୁଇ ବୁଢ଼ା ବୁଢ଼ୀରୁ ଗୋଟେ ଘର ଗୋଟେ କଲେ ମାନେ ଇନ୍ଦିରା ଆବାସ ଘର ଆମେ ଆମର ଆରାମରେ ରହିମୁ, ତାର ସାରା ଭତ୍ତା।
ବିଷୟରୁ ଆନୁଆର ହୁସେନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।